କିଛି ଦିନ ଭିତରେ 6255 କୋଟିର ପୁଞ୍ଜି ନିବେଶ ସହିତ ଆମେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସାମିଲ ହେଇଛୁ। ଆମ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ମାନ୍ୟବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚ ଉପରେ। ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା ଗୋଟେ ଭବ୍ୟ କରତାଳି ସହିତ ଯେତେବେଳେ ସେ ଆସି ପହଞ୍ଚିବେ। ସମ୍ମାନନୀୟ ଅତିଥିମାନେ ପାଛୋଟି ଆଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସୁନ୍ଦର ଚିତ୍ର ସମ୍ବର୍ଦ୍ଧନାର, ସ୍ୱାଗତର, ଭଲ ପାଇବାର, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ କରୁଛି, ଯାହାଙ୍କ ନେତୃତ୍ୱରେ ଆମେ ସମସ୍ତେ ସୁନ୍ଦର ଜୀବନ ବଞ୍ଚୁଛୁ। ଆଜି ପୁଣି ଗୋଟେ ଫ୍ୟୁଚରିଷ୍ଟିକ୍ ଡିସିସନ୍ ସହିତ, ତାର ପ୍ରାରମ୍ଭ ସହିତ ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି, ନୂଆ ବର୍ଷର ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଏଇ ଚିତ୍ର କହୁଛି, ଏଇ ଖୁସି ଖବର ସହିତ 2024 ଆମ ସମସ୍ତଙ୍କ ପାଇଁ ଶୁଭ ହେବାକୁ ଯାଉଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ ପାଦ ଆଜି ପଡ଼ିଛି ବାରଙ୍ଗରେ। ଆମେ ସମସ୍ତେ ନିଜର କୃତଜ୍ଞତା, ନିଜର ଧନ୍ୟବାଦ, ନିଜର ଭଲ ପାଇବା ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସେ ମଞ୍ଚ ଉପରେ ଉପସ୍ଥିତ ହେବାକୁ ଯାଉଛନ୍ତି ଏବଂ ବାରଙ୍ଗ ଦେଖେଇବ ନିଜର ଭଲ ପାଇବା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜିକାର ଐତିହାସିକ ଦିନରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ବର ମେଟ୍ରୋ ରେଲ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି, ଭିତ୍ତି ପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 6255 କୋଟି ଟଙ୍କା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିନକୁ ଆମ ସମସ୍ତଙ୍କ ପାଇଁ ବିଶେଷ କରୁଛି, ବିଶେଷ କରି ବାରଙ୍ଗ ପାଇଁ, ଯେଉଁଠୁ ଶୁଭାରମ୍ଭ ହେଉଛି ଭୁବନେଶ୍ବର ମେଟ୍ରୋ ରେଲ ପ୍ରକଳ୍ପର, ଯାହାଙ୍କ ନେତୃତ୍ୱରେ କୋଟି କୋଟି ସ୍ୱପ୍ନ ସତ ହେଉଛି। ଅଭିନନ୍ଦନର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆଜି ବାରଙ୍ଗର ସାଧାରଣ ଜନତା କରତାଳି ସହିତ ହାତ ହଲେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ଏବଂ ହାତ ହଲେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ନିଜର ଭଲ ପାଇବା ଜଣାଉଛନ୍ତି ବାରଙ୍ଗକୁ ଏବଂ ସମଗ୍ର ଓଡ଼ିଶାକୁ ନୂଆ ବର୍ଷରେ। ଆମେ ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବକୁ ସ୍ୱାଗତ କରୁଛୁ। ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବୁ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବକୁ। ଅନୁରୋଧ କରି ବନ୍ଧୁଗଣ, ସେ ଐତିହାସିକ ମୁହୂର୍ତ୍ତ ଉପସ୍ଥିତ ଯାହା ଅପେକ୍ଷାରେ ଆମେ ସମସ୍ତେ। ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପର। ଏକ ଐତିହାସିକ ମୁହୂର୍ତ୍ତ ସମଗ୍ର ଓଡ଼ିଶା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭିତ୍ତି ପ୍ରସ୍ତର ସ୍ଥାପିତ କରୁଛନ୍ତି ପ୍ରଥମ ପର୍ଯ୍ୟାୟ ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପ। 26 କିଲୋମିଟର ଦୂରତା, 6255 କୋଟି ଟଙ୍କାର ପୁଞ୍ଜିନିବେଶ। ତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏ ରୂପାନ୍ତରୀକରଣ 5Tର ପ୍ରତିବଦ୍ଧତା ରାଜ୍ୟ ସରକାରଙ୍କର, ସଶକ୍ତ ଚିତ୍ର ନବୀନ ଓଡ଼ିଶାର। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜ ମାର୍ଗଦର୍ଶନରେ, ନିଜର ଶବ୍ଦରେ ଆମକୁ ସମ୍ବୋଧିତ କରିବେ, ଅନୁଗୃହୀତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଭୁବନେଶ୍ୱର କଟକ ମେଟ୍ରୋ ରେଳ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, କଟକ ଭୁବନେଶ୍ୱର ମେଟ୍ରୋ ହୋଇଛି, ଆପଣମାନେ ଖୁସି ତ? ମାନ୍ୟବର ମନ୍ତ୍ରୀ, ବିଧାୟକଗଣ, ମେୟର ଭୁବନେଶ୍ୱର, ମେୟର କଟକ ଏବଂ ସିନିୟର ଅଫିସରମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ନୂଆ ବର୍ଷ, ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ।
ସରିବ, ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ଟ୍ରାନ୍ସପୋର୍ଟ ସେକ୍ଟରରେ ଆସିବ ବଡ଼ ରୂପାନ୍ତର। ଲକ୍ଷ୍ମୀ ଯୋଜନା ଗାଁରେ ଆଣିଛି ରୂପାନ୍ତର। ମେଟ୍ରୋ ରେଲ ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ? ଏଠାକୁ ଆସିବା ବେଳେ ରାସ୍ତାରେ ହଜାର ହଜାର ଲୋକଙ୍କ ଶୁଭେଚ୍ଛା ପାଇଲି। ସେମାନଙ୍କ ଆନନ୍ଦ ମୋତେ ମଧ୍ୟ ବହୁତ ଖୁସି ଦେଇଛି। ନୂଆ ବର୍ଷର ଏ ଖୁସି, ଏ ଆନନ୍ଦ ସବୁଦିନ ଜାରି ରହୁ, ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ବିକାଶର ପର୍ବ ଆପଣମାନଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ୁ। This project will have 20 stations from Bhubaneswar Airport to Trisulia, and it will cost more than rupees 6,000 crore. The entire amount will be borne by the Odisha government. This is the single largest investment made in any infrastructure project in the history of Odisha. It is a flagship program of my government under the 5T initiative. I have directed to prepare a master plan for the extension of the metro rail to Khordha, Puri and Cuttack in the coming days. Let us work together to build a new Odisha and empowered Odisha. ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। କ୍ରୀଡ଼ା, ପର୍ଯ୍ୟଟନ, ବିପର୍ଯ୍ୟୟ ପରିଚାଳନା ସବୁ କ୍ଷେତ୍ରରେ ସାରା ବିଶ୍ୱରେ ଯେଉଁ ଗୋଟିଏ ମଡେଲ ପ୍ରଶଂସିତ, ତାହା ହେଉଛି ଓଡ଼ିଶା ମଡେଲ ଏବଂ ଓଡ଼ିଶାକୁ ସେଇ ମଡେଲ ରାଜ୍ୟରେ ତିଆରି କରିଥିବାରୁ ଆମ ରୋଲ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କୁ ଅନୁରୋଧ, ଗୋଟେ ଭବ୍ୟ କରତାଳି ସହିତ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜିକାର ଏ ଦିବସକୁ ବିଶେଷ କରିଥିବାରୁ। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ନିଶ୍ଚିତ ଭାବରେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ, ସେଥିରେ ସନ୍ଦେହର ଅବକାଶ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ଏଥିସହିତ ଆମେ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।